ଶ୍ୱେତାଙ୍କ ମୃତ୍ୟୁରେ ତାକୁ ରିଲେଟ୍ କରିକି ଗୋଟେ ଆମର ୟୁଡି କେସ୍ ହେଇଛି ଚନ୍ଦ୍ରଶେଖରପୁର ଥାନାରେ ଏବଂ ୟୁଡି କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ସବସିକ୍ୱେଣ୍ଟଲି ତାଙ୍କ ବାପା ଆସି ଆଉ ଗୋଟେ ଏଫଆଇଆର୍ ଲଞ୍ଚ କରିଛନ୍ତି। ସେଇ ଏଫଆଇଆର୍କୁ ନେଇକି ମଧ୍ୟ ଆଉ ଗୋଟେ କୋର୍ଟ କେସ୍ ରୁଜୁ କରାହେଇଛି ଏବଂ ତାର ବି ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ଅନେକ ଗୁଡ଼ିଏ ରିପୋର୍ଟ, ପିଏମ୍ ରିପୋର୍ଟ ଆସିବାର ଅଛି, ସିଡିଆର୍ ଆନାଲିସିସ୍ କରାଯିବାର ଅଛି। ତାପରେ ଯାଇ ତଦନ୍ତ ଠିକ୍ ଭାବରେ ଜଣାପଡ଼ିବ। ବର୍ତ୍ତମାନ କେସ୍ ଇନିସିଆଲ ଷ୍ଟେଜ୍ରେ ଅଛି। ତଦନ୍ତ ସମୟରେ ସେ ଜଣାପଡ଼ିବ, ବହୁତ ଗୁଡ଼ିଏ କଥା ବାହାରିବ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନି। ବର୍ତ୍ତମାନ ୟୁଡି କେସ୍ର ଅନୁସନ୍ଧାନ ଚାଲିଛି ବହୁତ ଗୁଡ଼ିଏ। ତା ସଙ୍ଗେ ସଙ୍ଗେ ତାଙ୍କ ବାପା ଯେଉଁ ଅଭିଯୋଗ କରିଛନ୍ତି, ତା ଉପରେ ବି ତଦନ୍ତ କରାଯାଉଛି। ଯେଉଁ ସମୟରେ ପ୍ରାଇମା ଫେସି ଯଦି କିଛି ବାହାରିବ, କେଉଁ ଏଙ୍ଗେଲକୁ କେସ୍ ଯିବ, ସେ ଅନୁସାରେ ତାକୁ ଆଗକୁ ନିଆଯିବ। ବର୍ତ୍ତମାନ କେସ୍ର ବହୁତ ଗୁଡ଼ିଏ ଏଙ୍ଗେଲରୁ ଇନଭେଷ୍ଟିଗେସନ୍ ସରିନାହିଁ, ତେଣୁ କିଛି ଆମେ ଏଇ ବିଷୟରେ ଆପଣମାନଙ୍କୁ ତଥ୍ୟ ଦେଇପାରିବୁ ନାହିଁ।